କ୍ରିକେଟରୁ ବିରାଟ କୋହଲି ସନ୍ନ୍ୟାସ ନେବେ କି? ଏ ପ୍ରଶ୍ନ ଆଜି ସମସ୍ତଙ୍କ ମନକୁ ଆସୁଥିବ। ଆଡିଲେଡ୍ରେ ବିରାଟ କୋହଲିଙ୍କ ଡଗ୍ ଶୋ ପରେ ଜୋର ଧରିଛି ଏହି ଚର୍ଚ୍ଚା। ଖାସ୍ କରିକି ବିରାଟ କୋହଲି ଦେଇଥିବା ଏକ ସଂକେତ ସବୁ କ୍ରିକେଟ ଫ୍ୟାନଙ୍କ ମନରେ ଏ ପ୍ରଶ୍ନ ସୃଷ୍ଟି କରିଛି ଯେ ବିରାଟ କୋହଲି ସତରେ କ'ଣ ଅବସର ନେବେ? ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଓଡିଆଇରେ ଫେଲ୍ ମାରିଛନ୍ତି ବିରାଟ କୋହଲି। ଚାରିଟି ବଲ୍ ଖେଳିଥିଲେ ବି ଖାତା ଖୋଲି ପାରିନଥିଲେ। ତେବେ ବାର୍ଟଲେଟ୍ଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇଥିଲେ। ପ୍ରଥମ ୱାନ୍ଡେରେ ଫେଲ୍ ମାରିଥିଲେ ସେ। ବିରାଟ ଆଠଟି ବଲ୍ ଖେଳିଥିଲେ ବି କୌଣସି ରନ୍ କରିବାରେ ସଫଳ ହୋଇନଥିଲେ। କ୍ରମାଗତ ଭାବରେ ପଡ଼ିଆରେ ଫେଲ୍ ମାରିବା ପରେ ବିରାଟଙ୍କ କ୍ୟାରିୟର ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ବିରାଟ କୋହଲି ଆଗକୁ ବଢ଼ିବେ ଏମିତି ପ୍ରଦର୍ଶନ ସହିତ, ନା ଏଇଥିରେ ହିଁ ଅବସାନ ଘଟିବ ବିରାଟ କୋହଲିଙ୍କର ଓଡିଆଇ କ୍ୟାରିୟର? ପୂର୍ବରୁ ଟେଷ୍ଟ ଏବଂ ଟି20କୁ ଅଲବିଦା କହିସାରିଛନ୍ତି ବିରାଟ କୋହଲି। ଏବେ ଦିନିକିଆକୁ ବାଏ ବାଏ କହିବେ କି? ଇଏ ପ୍ରଶ୍ନ ମନ ଭିତରକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ସବୁକିଛି ଠିକ୍ ଠାକ୍ ଥିଲା, କିନ୍ତୁ ବିରାଟ କୋହଲିଙ୍କ ଠାରୁ ଏଭଳି ପ୍ରଦର୍ଶନ ଯେତିକି ଆମକୁ ନିରାଶ କରୁଛି, ବିରାଟ କୋହଲିଙ୍କର ପ୍ୟାଭିଲିୟନ ଫେରିବା ବେଳେ ଗୋଟିଏ ସଂକେତ ଆଶା ଆଶଙ୍କାକୁ ବଢ଼େଇ ଦେଉଛି। ଯେମିତି ସେ ସଂକେତ ଦେଇଥିଲେ, ଇଏ କିଛି ଠିକ୍ ନଥିଲା। ଯେମିତି ଲାଗୁଥିଲା ବିରାଟ କୋହଲି ଏକରେ ତାଙ୍କ ପ୍ରଶଂସକମାନଙ୍କୁ କ୍ଷମା ମାଗୁଛନ୍ତି ଏମିତି ଖେଳ ପାଇଁ, ନହେଲେ ସେ ଅବସର ପାଇଁ ଗୋଟେ ସଂକେତ ଦେଲେ।
ନାଇଁ, ଅବଭିୟସଲି ଆଡିଲେଡରେ ମତେ ଲାଗୁନି ଆଉ ସେ କେବେ ଆସିକି ଏଠି ଖେଳିବେ। କିନ୍ତୁ ତା ମାନେ ନୁହଁ କି ସେ ଆପଣଙ୍କୁ 50 ଓଭର୍ସ ଫର୍ମାଟରେ ସେ ରିଟାୟାରମେଣ୍ଟ ନେଇଛନ୍ତି। ଆଗକୁ କି ସିଡନୀ ମ୍ୟାଚ୍ ଅଛି, ସେଇଟା ନିଶ୍ଚୟ ମତେ ଲାଗୁଛି ସେ ଖେଳିବେ। ଯେମିତି ରୋହିତ ଅବିକା କମବ୍ୟାକ୍ କଲେ, ତାଙ୍କୁ ବି ଗୋଟେ ୱାର୍ଲଡ କ୍ଲାସ ପ୍ଲେୟାର ଅଛି। After Sachin, Virat is the one of the greatest player, batsman of Indian cricket. ତ ମତେ ଲାଗୁଛି ଏଭଳିଆ ପ୍ଲେୟାର ଆମ ଭାରତ ଟିମକୁ ନିହାତି ଦରକାର, ତାଙ୍କ ଏକ୍ସପିରିଏନ୍ସ ନିହାତି ଦରକାର। ଆଉ ଏମିତି ବହୁତ ଗୁଡା ମ୍ୟାଚ୍ ଅଛି ସେ ସିଙ୍ଗଲ ହ୍ୟାଣ୍ଡଲି ଜିତିଛନ୍ତି। ବଟ୍ ଆଟ୍ ପ୍ରେଜେଣ୍ଟ ଡେଫିନେଟଲି ଗୋଟେ ମଝିରେ ଚାମ୍ପିୟନ ଟ୍ରଫି ପରେ ଗୋଟେ ଗ୍ୟାପ୍ ହେଇଗଲାଣି, ତ ମେ ବି ତାକୁ ସେ ରିଦିମରେ ଆସିନାହାନ୍ତି। କିନ୍ତୁ ଯଦି ବିରାଟ କୋହଲି ଯଦି ରିଦିମ ଆସିଯିବେ, ତାହେଲେ ଅବଭିୟସଲି ଅପୋନେଣ୍ଟ ଟିମ୍ ପାଇଁ ବହୁତ ହି ବଡ ଘାତକ ରହିବ ଆଉ ଆମ ଟିମ୍ କୁ ନିଶ୍ଚୟ ଗୋଟେ ବହୁତ ବଡ ଆସେଟ ଆମକୁ ଦେଖିବାକୁ ମିଳିବ ଏଇଟା।
ପବନ ଭାଇ, ଯଦି ଅନ୍ୟ କୌଣସି ଗ୍ରାଉଣ୍ଡ ହେଇଥାନ୍ତା, ଲୋକ ଏତିକି ଡାଉଟ୍ କରିନଥାନ୍ତେ ବିରାଟ କୋହଲିଙ୍କ ଉପରେ। ଆଡିଲେଡ୍ରେ ବିରାଟ କୋହଲିଙ୍କର ଫର୍ମ ଭଲ, ସେ ବହୁତ ରେକର୍ଡ ବି ଏଇ ଗ୍ରାଉଣ୍ଡରେ କରିଛନ୍ତି। ସେଥିପାଇଁ ଆମକୁ ଆଡିଲେଡ୍ ଉପରେ ବହୁତ ଅଧିକ ଆଶା ଥିଲା ଆଜି।
100%, 100%। ଆଡିଲେଡ ଅଷ୍ଟ୍ରେଲିଆରେ ଯଦି ହାଇଏଷ୍ଟ ରନ୍ ଯଦି କରିଥିବେ, ସେ ଆଡିଲେଡରେ କରିଛନ୍ତି। ଇନଫ୍ୟାକ୍ଟ ଗୋଟେ ଇନିଂସ ଆପଣ ପାକିସ୍ତାନ ସାଙ୍ଗରେ ବି ସେ ଏଇ ଜାଗାରେ ଭଲ ପ୍ରଦର୍ଶନ କରିଥିଲେ। ତ ସମସ୍ତଙ୍କ ଆଶା ଥିଲା କି ଏଇ ଜାଗାରେ ସେ ରନ୍ କରିବେ, ସୋ that ସମସ୍ତେ ଅବଭିୟସଲି ଗୋଟେ ଖୁସି ହେବେ, କାହିଁକି ସେ ୱାର୍ଲଡ କ୍ଲାସ ପ୍ଲେୟାର, ପୁଣି ତାଙ୍କୁ ସେଇ ଜାଗାରେ ଦେଖିବାକୁ ମିଳିବ। ଇନଫ୍ୟାକ୍ଟ ଭାରତରେ ବି ସମସ୍ତେ ଲୋକ ଚାହୁଁଛନ୍ତି ସେ କମବ୍ୟାକ୍ କରନ୍ତୁ, ଗୋଟେ ଭଲ ରନ୍ କରନ୍ତୁ, ଗୋଟେ ରିଦିମରେ ଆସୁ, ଗୋଟେ ଫର୍ମରେ ଆସନ୍ତୁ। କାହିଁକି ଯଦି 2027ର ୱାର୍ଲଡ କପରେ ଏଇ ଯେମିତି ଆମେ ରୋହିତକୁ ଦେଖୁଛୁ, one of the greatest batsman in opening player, ସେଇ ଭାବରେ ଆମେ ଭାବୁଛୁ ଗୋଟେ ବିରାଟ କୋହଲି ନମ୍ବର 3 ବ୍ୟାଟ୍ସମ୍ୟାନ ଯଦି ଆମ ଗୋଟେ ଟିମରେ ଯଦି ରହିବ, ତାହେଲେ ନିଶ୍ଚୟ ଆମ ୱାର୍ଲଡ କପ୍ 2027ରେ ଜିତିବାର ବହୁତ ସମ୍ଭାବନା ରହିବ। ତ ବିରାଟ କୋହଲି ଅବିକା ଆଟ୍ ପ୍ରେଜେଣ୍ଟ ନିରାଶ ହେଇଛନ୍ତି, କିନ୍ତୁ ଯଦି ଏଇଭଳି ଯଦି ଫର୍ମରେ ଯଦି ବିରାଟ କୋହଲି ଆସିଯିବ, ଯୋଉଟା କି ଡାଉଟ କରିବା ଉଚିତ ନୁହେଁ, because he has proven again and again and again. ତ ଆମକୁ ତାପରେ ଭରସା କରିବା କଥା। ସେ ଯୋଉ ଦିନ ସେ ଫିଲ୍ କରିବ କି ନାଇଁ, ସେ ମତେ ଲାଗୁଛି କି ମୁଁ ରନ୍ ପାଉନି, ମୋର ବ୍ୟାଟରେ ବଲ୍ ବାଜୁନି, ତାହେଲେ ସେ ନିଜେ ଅବସର ନବ। କିନ୍ତୁ ଅବିକା ଯେ କରେଣ୍ଟଲି ଯଦି ଦେଖିବେ, one of the fittest player ଯଦି ଭାରତ ଟିମରେ ଯଦି ଆମେ କହିବୁ, ସେ ହଉଛି ବିରାଟ କୋହଲି।
ପବନ ଭାଇ, କିଛି ଦିନ ଆଗରୁ ଗୌତମ ଗମ୍ଭୀର କହିଥିଲେ, ବିରାଟ କୋହଲି ଏବେ ଭଲ ଖେଳନ୍ତୁ, ରୋହିତ ଶର୍ମା ଏବେ ଭଲ ଖେଳନ୍ତୁ, 2027କୁ କେହି ଦେଖି ନାହାନ୍ତି, ଏବେ କ୍ରମାଗତ ଭାବରେ ତାଙ୍କୁ ଖେଳିବାକୁ ପଡ଼ିବ। କିନ୍ତୁ ଅନେକ ଲୋକ ହଜମ କଲେନି ଏଇ କଥାକୁ। ନା, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଫର୍ମକୁ ନେଇକି ତମେ ଡାଉଟ୍ କରୁଛ, କ'ଣ ଡାଉଟ୍ କରିପାରିବ ତମେ ବୋଲି ଅନେକ ପ୍ରଶଂସକ ପ୍ରଶ୍ନ ଉଠାଇଲେ। କିନ୍ତୁ ଗୌତମ ଗମ୍ଭୀର ତ ଏଇ କଥା ହିଁ କହୁଥିଲେ, ଯଦି ଆପଣ କ୍ରମାଗତ ଭାବରେ ଖେଳ ଭଲ ଖେଳୁଛନ୍ତି, ଯଦି ଆପଣଙ୍କର ବ୍ୟାଟିଂ କାମ କରୁଛି, ତାହେଲେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବି ଖେଳିବା ପାଇଁ ସୁଯୋଗ ଦିଆଯିବ। କିନ୍ତୁ ଯଦି ଆପଣ ବହୁତ ଗ୍ୟାପ୍ରେ ଖେଳୁଛନ୍ତି, ଆପଣଙ୍କ ପ୍ରଦର୍ଶନକୁ ନେଇକି ଲୋକ ଚିନ୍ତା କରିବେ। କାରଣ 200ରୁ ଅଧିକ ଦିନ ପରେ ବିରାଟ କୋହଲିଙ୍କୁ ଆମେ ଗ୍ରାଉଣ୍ଡରେ ଦେଖୁଛେ ଅଷ୍ଟ୍ରେଲିଆର।
Obviously, practice makes man perfect. ଯଦି ରିଦିମରେ ରହିବନି, ଯଦି ଟୁର୍ଣ୍ଣାମେଣ୍ଟ ଖେଳିବେନି, ମ୍ୟାଚ୍ ଖେଳିବେନି, ଲୋକାଲ ଟୁର୍ଣ୍ଣାମେଣ୍ଟ ହଉ, ଡୋମେଷ୍ଟିକ ମଧ୍ୟ ହଉ, ଯଦି ସେଇବେଳେ ଯଦି ନ ଖେଳିବେ, ତାହେଲେ ସେ ଲୟରେ ରହିବେନି।
ଇଣ୍ଟରନ୍ୟାସନାଲ ଲେଭେଲରେ ତ ଅବଭିୟସଲି ଗୋଟେ ବହୁତ ଡିଫରେନ୍ସ ହେଇଯାଉଛି, because ତାଙ୍କର ବି କ୍ୱାଲିଟି ପ୍ଲେୟାର ସବୁବେଳେ ଥାଏ। ଆଉ ପର୍ଟିକୁଲାରଲି ଅଷ୍ଟ୍ରେଲିଆ ଭଳିଆ ଯଦି ଟିମ୍ ଥିବ, ଯୋଉଟା କି ୱାର୍ଲଡ ଚାମ୍ପିୟନ, ଆପଣ ଦେଖିଥିଲେ ଅହମ୍ମଦାବାଦରେ ସେମାନେ କୋଉ ଭାବରେ ଆମ ଭାରତ ଟିମକୁ ହରେଇଲେ। ତ ଏଇଭଳିଆ ଯଦି ଟିମ୍ ଥିବ ତ ଆହୁରି ଟିକେ ଡିଫିକଲ୍ଟ ହେଇଯାଉଛି ଆମର ବ୍ୟାଟ୍ସମ୍ୟାନ ମାନଙ୍କୁ ସ୍କୋର କରିବା ପାଇଁ। ତ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଅଛି ବିରାଟ କୋହଲି ପାଇଁ। ବଟ୍ ମତେ ଲାଗୁଛି ଆମକୁ ଆଶା ରଖିବା ଉଚିତ। ଏଇଭଳିଆ ପ୍ଲେୟାର ଅଲରେଡି ପ୍ରୁଭେନ ପ୍ଲେୟାର ଅଛି, ଟେଷ୍ଟେଡ ପ୍ଲେୟାର ଅଛି, ତାକୁ ଆମକୁ କନଫିଡେନ୍ସ ରଖିବା କଥା। ତାକୁ ଯଦି ଲୟରେ ଆଣିବା, ଆଣିକି ଯଦି ଫର୍ମରେ ଯଦି ପଳେଇ ଆସୁଛି, ସେଟା ଭାରତ ଟିମ୍ ପାଇଁ ବହୁତ ବଡ ଆସେଟ ରହିବ। ଆଉ ଗୋଟେ ମତେ ଲାଗୁଛି ଯଦି ଯେମିତି ୱାର୍ଲଡ କପ୍ ଆମର ଯେମିତି ଗୋଟେ ଗ୍ୟାପ୍ ଅଛି, ସେଭଳିଆ ଯଦି ପ୍ଲେୟାର ଯଦି ଫର୍ମ ଆସିଗଲେ, ତାହେଲେ ୱାର୍ଲଡ କପ୍ ପାଇବା ପାଇଁ ଆମକୁ 100% ଦାବେଦାର ହେଇଯିବ।
ପବନ ଭାଇ, 2019ରେ ବି ଏମିତି ଏକ ସମୟ ଥିଲା ବିରାଟ କୋହଲିଙ୍କ ପାଇଁ। ଅନେକ ଲୋକ କହିଲେ ଯେ ବିରାଟ କୋହଲିଙ୍କର ଖେଳ ସରିଗଲା, ବିରାଟ କୋହଲି ସନ୍ନ୍ୟାସ ନେଇଯିବେ, ତାଙ୍କର ଖେଳ ଭବିଷ୍ୟତକୁ ନେଇକି ଅନେକ ଲୋକ ପ୍ରଶ୍ନ ଉଠାଇଲେ। କିନ୍ତୁ ବିରାଟ କୋହଲି ସବୁ କଥାକୁ ସାମ୍ନା କଲେ ଏବଂ ଚିନ୍ତା କଲେ ମୋତେ ପରିଶ୍ରମ କରିବାକୁ ପଡ଼ିବ। ଏବଂ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ଗୋଟେ ପରେ ଗୋଟେ ରେକର୍ଡ ଦେବା ଆରମ୍ଭ କଲେ। ତାଙ୍କର ବିଶ୍ୱାସ ଥିଲା ଭଗବାନଙ୍କ ଉପରେ ଯେ କିଛି ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ ହେଲା। ଏବେ ଏଇ 36 ବର୍ଷ ଖେଳାଳିଙ୍କ ଠାରୁ ଆମେ ସେଇ ପରିବର୍ତ୍ତନ ଆଶା କରିପାରିବା କି? କାରଣ 4-5 ବର୍ଷ ଆଗରୁ କଥା ଅଲଗା ଥିଲା, ଏବେ କଥା ଅଲଗା।
ମତେ ଲାଗୁନି ବିରାଟ କୋହଲିକୁ, ତାଙ୍କର ଫିଟନେସ କୁ ଦେଖିଲେ କେମିତି ଲାଗୁଛି କି ସେ କିଛି ପ୍ରୋବ୍ଲେମ୍ସ ଅଛି ତାର। ଏଜ ଜଷ୍ଟ ନମ୍ବର ଅଛି ତାଙ୍କ ପାଇଁ। Fit point of view ଦେଖିବେ, କୌଣସି ଭାରତ ଟିମରେ ଯେତେ ପ୍ଲେୟାର ଅଛନ୍ତି, I think one of the fittest ଲୋକ ଯଦି ହେବ ବିରାଟ କୋହଲି ଅଛି। ଆଉ ତାଙ୍କର ଏକ୍ସପିରିଏନ୍ସ ଯାହା ଅଛି ୱାର୍ଲଡ କ୍ଲାସ ଲେଭେଲରେ, ଆଉ ତାଙ୍କର ଯୋଉ ପର୍ଟିକୁଲାରଲି ପରଫରମାନ୍ସ ଅଛି ୱାର୍ଲଡ ଲେଭେଲରେ, ପର୍ଟିକୁଲାରଲି ଅଲ୍ ଟିମ୍ ଅଗେନ୍ଷ୍ଟରେ, ତାଙ୍କର ସେଇଟା ଗୋଟେ ବହୁତ ବଡ ଆସେଟ ଭାରତ ଟିମ୍ ପାଇଁ। ଆମେ ତାକୁ ହରେଇବା କଥା ନାହିଁ କି ହଜେଇବା କଥା ନାହିଁ। ତାକୁ ଆମେ ପ୍ରିଜର୍ଭ ରଖିବୁ। ତାଙ୍କ ଏକ୍ସପିରିଏନ୍ସକୁ ନେଇକି, ତାଙ୍କ କ୍ୱାଲିଟିକୁ ନେଇକି, ତାଙ୍କର ପରଫରମାନ୍ସକୁ ନେଇକି ଯଦି ରଖିପାରିବୁ, ଆଉ ଯଦି ସେ ରହିବେ, ତାହେଲେ ନିଶ୍ଚୟ ମତେ ଲାଗୁଛି ଭାରତ ଟିମ୍ ପାଇଁ, ଗୋଟେ କ୍ରିକେଟ ପାଇଁ ନିଶ୍ଚୟ ଗୋଟେ ପର୍ଟିକୁଲାର ନମ୍ବର 3ଟା ବ୍ୟାଟ୍ସମ୍ୟାନ ଯୋଉ ଆମର ଟିକେ ପ୍ରୋବ୍ଲେମ ସବୁବେଳେ ରୁହେ, ସେ ତାକୁ ଆମେ ଆକୋମୋଡେଟ କଲେ ଗୋଟେ ବହୁତ ଆମକୁ ଗୋଟେ ବହୁତ ଆଡଭାଣ୍ଟେଜ ରହିବ ଭାରତ ଟିମ୍ ପାଇଁ।
ପବନ ଭାଇ, ଅଧିକ ଦିନ ନ ଖେଳିକି ଯଦି ଗ୍ରାଉଣ୍ଡକୁ ଓହ୍ଲେଇଲେ ଖେଳାଳିମାନଙ୍କର ସେହି ପ୍ରଦର୍ଶନ ସେମିତି ନ ରୁହେ ନାହିଁ କି? ମାନେ ମାନସିକ ସ୍ତରରେ ଦୁର୍ବଳତା ବା ଆମେ କହିପାରିବା ସେତିକି କନଫିଡେନ୍ସ ଖେଳାଳିଙ୍କ ଭିତରେ ରୁହେନି କି?
ନାଇଁ, ରହିବେନି। ଯଦି ଆପଣ କଣ୍ଟିନ୍ୟୁଟି ପ୍ରାକ୍ଟିସ କରିବେନି, ତାହେଲେ ନିଶ୍ଚୟ ତାଙ୍କର ଯୋଉ ଏଜିଲିଟି ଅଛି, ଫୁଟୱାର୍କ ଗୁଡା ଅଛି, ମିଡଲିଂ ଅଛି, କନସେନ୍ଟ୍ରେସନ ହଉଛି, ଏଗୁଡା ରହିବନି। It takes time. ସେଥିପାଇଁ ତା ଆଗରୁ ଯଦି ଆମେ ତାଙ୍କ ଯଦି ବିରାଟ କୋହଲି କି ଆପଣ ରୋହିତ ଶର୍ମା, ଯୋଉଟା କି ଗୌତମ ଗମ୍ଭୀର ବାର ବାର କହୁଥିଲେ କି ଯଦି ଇଭେନ ଡୋମେଷ୍ଟିକ କ୍ରିକେଟ ଆପଣ ଟିକେ ଖେଳନ୍ତୁ, ମୁସ୍ତାକ ଅଲି ହେଲା କି ରଣଜୀ ଟ୍ରଫି ହେଲା କି ବିଜୟ ହଜାରେ ଟିକେ ଖେଳିଲେ ଗୋଟେ ଲହରେ ପଳେଇ ଆସିବ, ଗୋଟେ ଫର୍ମରେ ପଳେଇ ଆସିବେ, ଯୋଉଟା ନିହାତି ନିହାତି ଦରକାର। ତ ମତେ ଯୋଉଟା ଆପଣ କହିଲେ ଏକଦମ ଠିକ କଥା ଅଛି। ଯେତେ ବଡ ପ୍ଲେୟାର ହେଲେ ବି ଆପଣଙ୍କୁ ଲୟରେ ରହିବାକୁ ପଡିବ, ଆପଣଙ୍କୁ ରିଦିମରେ ରହିବାକୁ ପଡିବ।
କିନ୍ତୁ ପବନ ଭାଇ, ରୋହିତ ଶର୍ମା ପ୍ରୁଭ କରିଦେଲେ ଆଜି। ରୋହିତ ଶର୍ମା ପ୍ରୁଭ କରିଦେଲେ ପବନ ଭାଇ।
ଆଜି
ସେ ଅର୍ଦ୍ଧଶତକ କଲେ ଏବଂ କାହାକୁ ନିରାଶ ବି କଲେନି।
ନୋ ଡାଉଟ, 73 ରନ୍ସ କରିଛନ୍ତି ତାଠୁ ଅଷ୍ଟ୍ରେଲିଆନ ୱିକେଟରେ। ବହୁତ ହି ଶାନଦାର ପ୍ରଦର୍ଶନ ଅଛି। ବିରାଟ କୋହଲି ବି କେହି କମ ନାହିଁ। ବିରାଟ କୋହଲି in fact much superior player ଅଛି ଇଭେନ ରୋହିତକୁ ଯଦି ଆମେ ତାକୁ ଆଫ୍ଟର ସଚିନ ଯଦି ନା କାର ଅଛି, ସେ ବିରାଟ କୋହଲି। ତେଣୁ ଏଠି ମାନେ କ୍ୱାଲିଟି ପ୍ଲେୟାର ଅଛି। ବଟ୍ ଯାହା ହଉ ସିଏ ରନ୍ କରିପାରିଲେ, ଆଜି କରିପାରିଲେନି। କିନ୍ତୁ ଆମକୁ ଆଉ ଗୋଟେ ମ୍ୟାଚ୍ ଅଛି, ସିଡନୀ ମ୍ୟାଚ୍ ଅଛି। ମତେ ଲାଗୁଛି ହେଇପାରେ କି ୱାନ୍ସ ଯଦି ରନ୍ ମିଳିଗଲା ବିରାଟ କୋହଲିକୁ, ତାହେଲେ it's not never coming back. ତାପରେ ସେ ନିଶ୍ଚୟ ତାଙ୍କ ରେକର୍ଡ ଫେକର୍ଡ ଆଉ ଟିକେ ବାକି ଯାହା ଅଛି, ସେ ନିଶ୍ଚୟ ତାକୁ ପୂରଣ କରିବେ ଆଉ ଭାରତକୁ ସବୁ ମ୍ୟାଚ ଯେମିତି ଜିତେଇ ପାରିବେ, ସେ ପଏଣ୍ଟରେ ସେ ନିଶ୍ଚୟ ତାକୁ ଦୃଢ ରହିବେ ଆଉ ନିଶ୍ଚୟ କରିବେ।
ପବନ ଭାଇ, ଆମେ ସମସ୍ତେ ବିରାଟ ଫ୍ୟାନ୍ସ ଏବଂ ପ୍ରଶଂସକ ମନରେ ପ୍ରଶ୍ନ ବି ଥାଏ ଏବଂ ଖୁସି ବି ଥାଏ ନିଜ ଖେଳାଳିଙ୍କୁ ମଇଦାନରେ ଦେଖିଲେ। ଆମେ ବିରାଟ କୋହଲିଙ୍କ ଠାରୁ ଭଲ ପାଳି ସମସ୍ତେ ଆଶା ରଖିଛେ। ପରବର୍ତ୍ତୀ ମ୍ୟାଚ୍ରେ ବି ଆମ ସମସ୍ତଙ୍କର ଆଶା ରହିବ, ଦୁଇଟି ମ୍ୟାଚ୍ରେ ନହେଲା ନାହିଁ, ପରବର୍ତ୍ତୀ ମ୍ୟାଚ୍ରେ ନିଜକୁ ପ୍ରୁଭ୍ କରନ୍ତୁ ସେ। କିନ୍ତୁ କ୍ରମାଗତ ଭାବରେ ଯଦି ଏମିତି ଖେଳ ଜାରି ରହିବ, 2027 ବେଳକୁ ଦିନିକିଆ ବିଶ୍ୱକପ୍ ବେଳକୁ ଆମେ ଆଶା କରିପାରିବା ତ ବିରାଟ କୋହଲି ଗ୍ରାଉଣ୍ଡରେ ଥିବେ ଏବଂ ଛକା ଚୌକାର ବର୍ଷା କରୁଥିବେ?
100%। ବଡ ବଡ ଯେତେ ପ୍ଲେୟାର ଅଛି, ସୁନୀଲ ଗାଭାସ୍କରକୁ ନିଅନ୍ତୁ, ଇଭେନ ସଚିନକୁ ବି ନିଅନ୍ତୁ, ଏକ ଗୋଟେ ଗୋଟେ ଟାଇମ ଆସେ ତାଙ୍କୁ ଫର୍ମ ଆଉଟ ଅଫ ଫର୍ମ ରୁହନ୍ତି। ଇଭେନ ରୋହିତକୁ ବି ନିଅନ୍ତୁ, ସବୁବେଳେ ଆଉଟ ଅଫ ଫର୍ମ ଥିଲେ ବହୁତ କ୍ୱେଶ୍ଚନ ମଧ୍ୟ ଉଠୁଛି କି ତାଙ୍କୁ ରିଟାୟାରମେଣ୍ଟ ନେଇଯିବା କଥା, ଏମିତି ବହୁତ କିଛି ଉଠୁଛି। କିନ୍ତୁ ତାପରେ ବି ଦେଖନ୍ତୁ, ଆସିଲା ପରେ ସେ ପ୍ରୁଫ କରୁଛନ୍ତି, କମ୍ ବ୍ୟାକ୍ କରିକି ପ୍ରୁଫ କରୁଛନ୍ତି। ତ ମତେ ଲାଗୁଛି ଅବିକା ବି ଆମକୁ ଟିକେ ତାଙ୍କୁ ଭାରତ ଟିମ୍ ତାକୁ ଭରସା ଦବା କଥା, ଗୋଟେ ଲେଭେଲ ଅଫ କନଫିଡେନ୍ସ ଦେବା କଥା, don't worry, because ଆପଣଙ୍କ ଭଳିଆ ପ୍ଲେୟାର ଆମେ ଆଉ କେବେ ହଜିବାକୁ ଚାହୁଁନୁ, ହରେଇବାକୁ ଚାହୁଁନୁ। ଆପଣ ମାନେ ରୁହନ୍ତୁ, ଆପଣ ରହିବେ। ଆପଣ ରହିଲେ ଇଭେନ ଆପଣଙ୍କ ଯୋଉ ମୋରାଲ, ଯୋଉ ଟିମ୍ ମୋରାଲ ଆଉ ଡ୍ରେସିଂ ରୁମ୍ ମାହୋଲଟା ଟୋଟାଲ ଡିଫରେଣ୍ଟ ହଉଛି। କୌଣସି ଏମିତି ପ୍ଲେୟାର ନାହିଁ ୱାର୍ଲଡରେ, ଏଇ ଭାରତ ଟିମ୍ ଭାରତରେ ଯେ ବିରାଟ କୋହଲି ସାଙ୍ଗେ ସେୟାର କରିବାକୁ ଚାହିଁବେନି। ଆଉ ସେ ଗୋଟେ ବଡ ଇନ୍ସପିରେସନ।
ପବନ ଭାଇ, କିଛି ଏଜ୍ ଫ୍ୟାକ୍ଟର ରୁହେ କି ନାହିଁ? ଗୋଟେ ଏଜ୍ର ଗୋଟେ ଲିମିଟେସନ ଭିତରେ ବା ଏଇ ଏଜ୍ ଥିଲା ଟାଇମ୍ରେ ଗୋଟେ ଖେଳାଳି ଖେଳିବ, ଝୁଣ୍ଟିବ, ପୁଣି ଉପରକୁ ଉଠିବ। କିନ୍ତୁ ବିରାଟ କୋହଲିଙ୍କୁ ଏବେ 36 ହେଇଗଲାଣି ଏବଂ ଯଦି 2027 ୱାର୍ଲଡ କପ୍ କଥା କହିବେ, ସେ 38, 39 ତାଙ୍କୁ ହେଇଯାଇଥିବ। ସେତେବେଳକୁ ସେ ଏଇ ଏଫର୍ଟ ଦେଇପାରିବେ ତ?
ଦେଖନ୍ତୁ, କ୍ୱେଶ୍ଚନ ଖାଲି ଉଠୁଥିଲା ଆପଣ ରୋହିତ ଶର୍ମା ପାଇଁ, ତାଙ୍କଠୁ 2 ବର୍ଷ ସିନିୟର ଅଛି। କ୍ୱେଶ୍ଚନ ଉଠୁଥିଲା କି ସେ କରିପାରିବେ କି ନାହିଁ। ଦେଖନ୍ତୁ, ସେ ଫିଟ୍ କରିକି କେମିତି ଆସିଲେ। ଆଉ ଆଜିକା ମ୍ୟାଚ ଦେଖନ୍ତୁ, ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ହି ଏକ୍ସେଲେଣ୍ଟ ଅଛି, ହାଇ ସ୍କୋରର ଅଛି ଆଜିକା ମ୍ୟାଚରେ, ଯୋଉଟା କି ନିହାତି ଦରକାର ଥିଲା। ସେଇଭଳିଆ ବିରାଟ କୋହଲି ତ ବହୁତ ଫିଟ୍ ଅଛନ୍ତି। ତ ଓନ୍ଲି ଥିଙ୍ଗ is ଆପଣଙ୍କ ଗୋଟେ ରିଦିମରେ ଆସିବା କଥା। ଗୋଟେ ରନ୍ ଯଦି ସେ ପାଇଯିବେ, ଗୋଟେ 50-60 ରନ୍ ବି ଯଦି ପାଇଯିବେ, ତାହେଲେ ନିଶ୍ଚୟ ସେ କମବ୍ୟାକ୍ କରିଯିବେ, ଗୋଟେ ଲହରେ ଆସିବେ। ତ ଆମକୁ ସେଥିପାଇଁ ମୁଁ ସବୁ କହୁଛି କି ଟିକେ ଖାଲି ଜଷ୍ଟ ଆମକୁ ପେସେନ୍ସ ରଖିବାକୁ ପଡିବ। ସେ ଆମକୁ ବହୁତ ଏମିତି ମ୍ୟାଚ ଜିତେଇଛନ୍ତି, ପର୍ଟିକୁଲାରଲି ପାକିସ୍ତାନ ସାଙ୍ଗରେ ତାଙ୍କର ଏକତରଫ ଇନିଂ ଥାଏ, ରନ୍ ଚେସ୍ କରିକି ଜିତିଛି। ଆଉ ଗୋଟେ କିଙ୍ଗ କୋହଲି ତାର ଉପାଧି ମଧ୍ୟ ପାଇଛନ୍ତି। ଏଇଟା ଅବଭିୟସଲି ପ୍ରୁଭନ କରି ପାଇଛନ୍ତି। ତା ଉପାଧିଟା ଯୋଉ ପାଇଛନ୍ତି, ସେ ବହୁତ ଖଟିକି ପାଇଛନ୍ତି, ବହୁତ କଷ୍ଟ କରିକି ପାଇଛନ୍ତି। ତ ମତେ ଲାଗୁଛି ଅବିକା ଆଉ ଟିକେ ଆମକୁ ଟଲରେଟ କରିବାକୁ ପଡିବ, ଆମକୁ ଟିକେ ପେସେନ୍ସ ରଖିବାକୁ ପଡିବ। ଏଇ ପ୍ଲେୟରକୁ ଆମକୁ କେମିତି ପ୍ରିଜର୍ଭ କରିବୁ ଆଉ ତାଙ୍କଠୁ ଆହୁରି କଣ ଆମଠୁ ତାଙ୍କଠୁ ନେଇପାରିବୁ, ସେଇଟା ମଧ୍ୟ ଆମେ ଦେଖିବୁ। ପ୍ଲସ୍ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ଯୋଉ କ୍ୟାପ୍ଟେନ ଅଛି ଶୁଭମନ ଗିଲ୍, ସେ ମଧ୍ୟ ତାଠୁ କେତେ ଆଡପ୍ଟ କରିପାରିବେ, ଆଭେଲ କରିପାରିବେ, ତାଠୁ ନଲେଜ ଆଭେଲ କରିପାରିବେ। ସେଟା ଯଦି କରିପାରିବେ, ତାହେଲେ ଭାରତ କ୍ରିକେଟ ପାଇଁ ଗୋଟେ ଆଡଭାଣ୍ଟେଜ ବହୁତ।
ପବନ ଭାଇ, କୁହନ୍ତି ଯେ ପଡ଼ିଆରେ ଫ୍ରି ହେବା ପାଇଁ ଖେଳାଳିଙ୍କୁ ଟିକେ ସମୟ ଲାଗେ, କିନ୍ତୁ ଏଇ ସମୟ ଭିତରେ ସବୁ କିଛି ଠିକ୍ ଠାକ୍ ହେଇଯିବ ବୋଲି ଆମେ ଆଶା କରିବା କି?
ନିଶ୍ଚୟ ଟାଇମ ଲାଗେ ସବୁବେଳେ, ପର୍ଟିକୁଲାରଲି ଯଦି ଗ୍ୟାପ୍ ହେଇଯାଉଛି, ଯୋଉଟା କି ମୁଁ ବି ଏଟା ଏଣ୍ଡୋର୍ସ କରୁନି, ଗ୍ୟାପ୍ ରହିବା ଉଚିତ ନୁହେଁ। ଠିକ ଅଛି, 15 ଦିନ, ମାସେ ଠିକ ଅଛି, ସେଟା ନିହାତି ଦରକାର। ଆପଣ ମେଣ୍ଟାଲି ଆପଣଙ୍କୁ ସିକ୍ ଯେମିତି ଟାୟାର୍ଡ ନ ହଉ, that is requirement. କିନ୍ତୁ ଗୋଟେ ଯେଟା ବଡ ଗ୍ୟାପ୍ ହେଇଯାଉଛି, ତାହେଲେ ଆପଣଙ୍କୁ ବହୁତ ବଡ ପ୍ରୋବ୍ଲେମ୍ସ ହେଇଯାଉଛି, ତାକୁ ଲୟରେ ଆଣିବାକୁ ଟାଇମ ଲାଗୁଛି। ଲକିଲି ଯାହା ହଉ ରୋହିତ ଶର୍ମା ଆଜି ରନ୍ ପାଇଲେ, ବଟ୍ ବିରାଟ କୋହଲି ଅବିକା ବି ଡ୍ୟୁ ଅଛି, ଲୋକଙ୍କୁ ଆଶା ରହୁଛି। ଆଉ ସେତେ ଆଜି ବି ଯୋଉ ହିସାବରେ ଆଡିଲେଡ ତାଙ୍କର ଆକ୍ସନ ଥିଲା, ବହୁତ ଅନୁମାନ ଲାଗୁଛି କି maybe he may take retirement, but ମତେ ଲାଗୁନି ସେ ରିଟାୟାରମେଣ୍ଟ ନେବେ, because ବହୁତ କିଛି ଆମେ ତାଠୁ ଆହୁରି କିଛି ବହୁତ କିଛି ପାଇବାର ଅଛି। ତ ମତେ ଲାଗୁଛି ସେ କଣ୍ଟିନ୍ୟୁ କରିବେ। ଆଉ ମତେ ଲାଗୁଛି
ମାନେ ଆଜିର ସଂକେତ ରିଟାୟାରମେଣ୍ଟର ନଥିଲା, ଆଜିର ସଂକେତ କ୍ଷମା ପାଇଁ ଥିଲା ତାଙ୍କ ପ୍ରଶଂସକଙ୍କୁ।
ଆଡେଲେଡ କ୍ଷମା ହେଇଥିବ। ଆଡେଲେଡ ପାଇଁ ସେ ଇଏ କଲେ କି ଆଡେଲେଡରେ ମତେ ଲାଗୁନି ଆଉ କେବେ ବି ସେ ଲାଇଫରେ ଆଉ ସେଠି ଖେଳିପାରିବେ ଆପଣଙ୍କୁ କମ୍ପିଟିଟିଭ କ୍ରିକେଟ। ସେଥିପାଇଁ ଆଡେଲେଡ ପାଇଁ ସେ ହାତ ଉଠେଇକି ଇଏ କଲେ, ବଟ୍ ମତେ ଲାଗୁଛି ରିଟାୟାରମେଣ୍ଟ ସେ ନେଇନାହାନ୍ତି।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପବନ ଭାଇ, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ରହିଲେ। ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ବିରାଟ କୋହଲି ଯେଉଁ ଆଜି ଆଡିଲେଡ୍ ଗ୍ରାଉଣ୍ଡରେ ସଂକେତ ଦେଲେ, ଏ ସଂକେତ କ'ଣ ଇଶାରା ଥିଲା ଅବସର ନେବାର ନା ଇଶାରା ଥିଲା ତାଙ୍କ ଫ୍ୟାନ୍କୁ କ୍ଷମା ମାଗିବାର? ଯେଉଁ ପବନ ଅଗ୍ରୱାଲ କହୁଛନ୍ତି, ଇଏ ଇଶାରା ଅବସର ନୁହେଁ, ଏ ଇଶାରା ହେଉଛି କ୍ଷମା, ଯେମିତି ସେ ପ୍ରଦର୍ଶନ କରିଛନ୍ତି। ଆଶା କରାଯାଉଛି ପରବର୍ତ୍ତୀ ମଇଦାନରେ ଯେତେବେଳେ ବିରାଟ କୋହଲି ଓହ୍ଲାଇବେ, ଆମେ ତାଙ୍କଠାରୁ ଗୋଟେ ଭଲ ପାଳି ଆଶା କରିପାରିବା।